ନା, ଏ କଲ୍ୟାଣୀର ଆଖି କେବେ ବି ଧୋକା ଖାଇପାରିବନି। ସେ ସୁନା ଏଇଠି ହିଁ ଥିଲା, ହେଲେ ସେ ଗଲା କୁଆଡ଼େ? ହଁ, ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ମୁଁ ଆସିଲା ବେଳଠୁ ଖାଲି ସୁନା ସୁନା ହେଉଛି ନା, ସେଇଥିପାଇଁ ବୋଧେ ମୁଁ ଯୁଆଡ଼େ ଚାହୁଁଛି ମୋତେ ଖାଲି ସୁନା ହିଁ ଦେଖାଯାଉଛି। ସେଇଆ ହେଇଥିବ। ହଉ, ଠିକ୍ ଅଛି, ସେ ସୁନା କି ଆଉ କିଏ, ୟାର ପ୍ରମାଣ ମୋତେ ଘରକୁ ଗଲା ପରେ ହିଁ ଜଣାପଡ଼ିବ। ମୁଁ ଟିକେ ବନ୍ଦିତାକୁ ଫୋନ୍ଟା ଲଗାଏ। ଧେତ୍, ଏ ଫୋନ୍ରେ ତ ନେଟୱାର୍କ ହିଁ ନାହିଁ। ଯଦି ନେଟୱାର୍କ ଥାନ୍ତା ତାହେଲେ ମୁଁ ତାକୁ ଟିକେ ଫୋନ୍ କରି ପଚାରିଥାନ୍ତି। ଆଉ ତା ଛଡ଼ା ଆମ ବନ୍ଦିତା ମହାରାଣୀ, ସିଏ ତ ବନ୍ଦିତା, ତା ଦ୍ୱାରା ଶାଗ ବି ସିଝିବନି। କ'ଣ କରିବି, କ'ଣ କରିବି? ନାଇଁ, ଏ କଲ୍ୟାଣୀ ଆଖିକୁ ଧୋକା ଦେବା ଏତେ ସହଜ ନୁହଁ। ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ ଆଉ ସତ କଥାଟା କ'ଣ ତାର ପତା ଲଗେଇବାକୁ ପଡ଼ିବ। ଠିକ୍ ଅଛି ସୋନା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ପ୍ରକୃତରେ ଘଟଣାଟା କ'ଣ ମୋତେ ପତା ଲଗେଇବାକୁ ହିଁ ପଡ଼ିବ। ମୁଁ ଏବେ ହିଁ ଘରକୁ ଯାଉଛି।
ଓହୋ ଗଣୁ, ବଞ୍ଚେଇଦେଲୁ। ହଁ, ଠିକ୍ ଟାଇମ୍ରେ ମୁଁ ବଡ଼ ଶାଶୁମାକୁ ଦେଖିଦେଲି, ନହେଲେ ତ ମୁଁ ଧରା ପଡ଼ିଯାଇଥାନ୍ତି। ଆଉ ବାସ୍ ଟିକେ ଲେଟ୍ ହେଇଥିଲେ ପୁରା ଧରା ପଡ଼ିଯାଇଥାନ୍ତି। ମୋତେ ଏବେ ଜଲ୍ଦି ଘରେ ପହଞ୍ଚିବାକୁ ହବ। ବଡ଼ ବାପା ଆଉ ବଡ଼ ଶାଶୁମା ଆଗରୁ ମୋତେ ଘରେ ପହଞ୍ଚିବାକୁ ହବ, ନହେଲେ ପୁରା ପ୍ଲାନ୍ ବର୍ବାଦ ହେଇଯିବ। ସୋନା, ଜଲ୍ଦି ଚାଲେ।
ଓହୋ, ତମେ ବି ନା ଟିକେ ଶୀଘ୍ର ଆସିପାରୁନ?
ଆରେ, ମୁଁ ତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ହଉ ହେଲା। ଏଇ ସମ୍ବିତ, ଦେଖ ବାବା, ମୁଁ ତୋତେ ଆଗୁଆ କହିଦଉଛି, ତୁ ନା ଏ ଗାଡ଼ିଟାକୁ ଚଲାନା। ଚଲାନା ମାନେ, ଆରେ ଶୁଣୁ, ଗାଡ଼ିକୁ ଉଡ଼ା ଉଡ଼ା, ଯେତେ ସ୍ପିଡ ପାରୁଛୁ ସେତେ ସ୍ପିଡରେ ଗାଡ଼ି ଉଡ଼ା। ମତେ ଶୀଘ୍ର ଯାଇକି ଘରେ ପହଞ୍ଚିବାର ଅଛି, ବାସ୍।
ଠିକ୍ ଅଛି ମା, ଦୟାକରି ମୋତେ ଡ୍ରାଇଭର ଭଳି ବିହେଭ୍ କରନି। ମୁଁ ଡ୍ରାଇଭର ନୁହଁ, ମୁଁ ତମ ପୁଅ।
ହେଲା ମୋ ସୁନା, ମୋ ଧନ, ମୋ ସୁନା ପୁଅଟା, ଏବେ ଚାଲେ।
ଯୋଉଥିପାଇଁ ମୋତେ ଡର ଥିଲା ଏବେ ସେୟା ହିଁ ହେଲା। ବାପା ମା ତ ସୋନାକୁ ଦେଖିନେବେ ଆଉ ସେ କେବେ ବି ଆମ ଆଗରୁ ଘରେ ପହଞ୍ଚି ପାରିବେନି। ମୁଁ ସୋନାକୁ କେମିତି ବଞ୍ଚେଇବି?
କଣ ହେଲା କିରେ ପୁଅ? ଆରେ ତୁ ଏତେ ଲେଟ୍ କଣ ପାଇଁ କରୁଛୁ? ଗାଡ଼ିଟା ଚଲେଇବା ପାଇଁ ତତେ କଣ ନିମନ୍ତ୍ରଣ କାର୍ଡ ଦବାକୁ ପଡିବ? ଆରେ, ତମେ କିଛି କହୁନ କାହିଁକି? ଜଲ୍ଦି ଚଲା।
ହଁ, ଷ୍ଟାର୍ଟ କରୁଛି।
ସମ୍ବିତ, ଗାଡ଼ି ଷ୍ଟାର୍ଟ କରୁନୁ ନା? ଗାଡ଼ି ଷ୍ଟାର୍ଟ କରିବା ପାଇଁ ଗୋଟେ ମୁହୂର୍ତ୍ତ ବାହାର କରିବାକୁ ପଡ଼ିବ।
ହଁ, ସେ ସେଇଆ ହିଁ ଭାବୁଛି, ସେଇଆ ଭାବୁଛି ସେ।
ତୁ ପଗଳା ହେଲା ନା କ'ଣ? ଆରେ, ଗାଡ଼ି ଷ୍ଟାର୍ଟ ହେବାର ଅସୁବିଧା କ'ଣ ଅଛି?
ମୁଁ ତତେ ଗାଡ଼ି ଉଡ଼େଇବାକୁ କହିଲି, ତାପରେ ବି ତୁ ଷ୍ଟାର୍ଟ କରୁନୁ।
ଗୋଟେ ମିନିଟ୍ ମା, ଆକ୍ଚୁଆଲି ଇଞ୍ଜିନଟା ଷ୍ଟାର୍ଟ ହଉନି। ମୁଁ ଚେଷ୍ଟା କରୁଛି, ବହୁତ ଜଲ୍ଦି ହେଇଯିବ। ହଁ।
ସମ୍ବିତ, ଆରେ ହେଲା ନା ନାଇଁ?
ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା।
ହେଲା ମାନେ? ଆରେ ମୋ ମୁହଁକୁ ଚାହାନା, ଗାଡ଼ିଟା ଚଲା, ଟିକେ ସ୍ପିଡରେ ଚଲା।
ହଁ, ଚାଲିଲି।
ଏମିତି ଅବସ୍ଥାରେ ତ ମୁଁ ଘରକୁ ଯାଇପାରିବିନି। ନାଇଁ, ମତେ ଆଗ ଯାଇ କୋଉଠି ଗୋଟେ ମେକଅପ୍ ଛଡ଼େଇବାକୁ ପଡ଼ିବ, ନହେଲେ ତ ଏଇ ବୟସରେ ମୁଁ ଧରା ପଡ଼ିଯିବି। ଅପା ତାପରେ ମୋ ଅବସ୍ଥା ଖରାପ କରିଦେବେ।
ଭାଇ, ଟିକେ ଶୀଘ୍ର ଚାଲନ୍ତୁ, ବହୁତ ଡେରି ହେଲାଣି, ମୋର ଜଲ୍ଦି ପହଞ୍ଚିବାକୁ ଅଛି ଘରକୁ।
ରେ, ତୁ ଏତେ ଧୀରେ ଧୀରେ କ'ଣ ଗାଡ଼ି ଚଲାଉଛୁ? ରାସ୍ତା ତ ଫାଙ୍କା ଅଛି, ଆମେ ଆଉ ଟିକେ ସ୍ପିଡରେ ଯାଇପାରିବା। ଟିକେ ସ୍ପିଡ କରନା ବାବା।
କଥା କ'ଣ ବାପା, ଗାଡ଼ିର କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି, ଆଉ ମେକାନିକ୍ କହିଛି ଦିନେ ଦିନ ପାଇଁ ଏମିତି ଗାଡ଼ି ସ୍ଲୋ ଚଲେଇବାକୁ ପଡ଼ିବ, ନହେଲେ ପୁଣି ଗୋଟେ ନୂଆ କ୍ଲଚ୍ ପ୍ଲେଟ୍ ପକେଇବାକୁ ପଡ଼ିବ।
ଆରେ ମତେ ଯାହା ଲାଗୁଛି ତୁ ଧୀରେ ଧୀରେ ଗାଡ଼ି ଚଲାଉନୁ, ବ୍ରେକ୍ ମାରିକି ଅଟକେଇ ଦଉଛୁ। ଶୁଣ, ତୁ ଯଦି ଏମିତି ଚଲେଇବୁ ଆମେ ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ। ଟିକେ ସ୍ପିଡ ବଢ଼ା।
ଠିକ୍ ଅଛି।
ମୋର ତ ପୁରା ସନ୍ଦେହ, ନାଇଁ ନାଇଁ ସନ୍ଦେହ ନୁହଁ, ମୁଁ ପୁରା ନିଶ୍ଚିତ ଯେ ସେ ଓଢ଼ଣୀବାଲି ଝିଅ ଆମ ସୋନା। ହେଲେ ମୁଁ ତ ଘରକୁ ଯାଇ ପହଞ୍ଚିବା ପରେ ପ୍ରମାଣ କରିବି ନା। ଠିକ୍ ଅଛି, ସିଏ ମୋ ଆଗରେ ଚାଲାକି ଦେଖାଉଛି ନାଇଁ, ଆଜି ତାର ଦିନକୁ ମୋର ଦିନେ। କ'ଣ ଭାବିଛି କି ସେ କଲ୍ୟାଣୀକୁ?
ଭାଇ, କ'ଣ ହେଲା? ଆପଣ ଏଠି ଅଟକିଲେ କ'ଣ ପାଇଁ?
ଦେଖୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଚକର ନଟ୍ ଦୁଇଟା ଖୋଲି ଯାଇଛି।
କ'ଣ? ଆଉ କେତେ ଟାଇମ୍ ଲାଗିବ?
ଟାଇମ୍ ତ ଲାଗିବ ମ୍ୟାଡ଼ାମ।
ଭାଇ, ଇଏ ଟଙ୍କା ନିଅନ୍ତୁ, ମୁଁ ଏଠୁ ଚାଲିକି ପଳେଇବି।
ସମ୍ବିତ, ଆରେ ତୋ ମୁଣ୍ଡ ଠିକ ଅଛି ତ? ତୁ ସିଧା ରାସ୍ତାକୁ ଛାଡ଼ିକି ଏ ଡାହାଣ ପଟକୁ ଗାଡ଼ି କାହିଁ ନେଉଛୁ?
ବାପା, ସେପଟ ରାସ୍ତା କାମ ଚାଲିଛି, ଗାଡ଼ି ଯାଇପାରିବନି, ସେଇଥିପାଇଁ ମୁଁ ଏପଟେ ବୁଲେଇକି ନେଉଛି।
ତୁ କାହାକୁ ବୋକା ବନଉଛୁ କହିଲୁ? କଲ୍ୟାଣୀକୁ ହେଇପାରିବନି। ଆରେ ଆଜି ସକାଳେ ପରା ଆମେ ସେଇ ରାସ୍ତାରେ ଆସିଥିଲେ। କାଇଁ ଆମେ ଆସିଲା ବେଳେ ତ ସେଠି ରାସ୍ତା କାମ କିଛି ବି ଚାଲିନଥିଲା, ହଠାତ୍ କ'ଣ କହୁଛୁ ରାସ୍ତା କାମ ଆରମ୍ଭ ହେଇଯାଇଛି? ଆଉ ତା ଛଡ଼ା ଏକଥା ତୁ କେମିତି ଜାଣିଲୁ?
ନାଇଁ ମାନେ ମୋ ସାଙ୍ଗ ଆଲୋକ, ସେ ମୋତେ ଫୋନ୍ କରିଥିଲା। ସେ କଥା ଭିତରେ କହିଲା ଯେ ତା ଘର ପାଖରେ ରାସ୍ତା କାମ ଚାଲିଛି, ସେଇଥିପାଇଁ ମୁଁ ଏପଟେ ବୁଲେଇକି ନେଇକି ଯାଉଛି। ତମେ ବ୍ୟସ୍ତ ହୁଅନି, ଏପଟେ ଗଲେ ବି ଆମେ ଜଲ୍ଦି ପହଞ୍ଚିଯିବା। ହଁ।
ଲାଗୁଛି ଏ ତ ସେଇ ଲେଡି ଯିଏ ମୋତେ ହେଲ୍ପ କରିଥିଲେ।
ଭାୟୋଲେଟ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଲମ୍ବା ଓଢ଼ଣୀ ବି ପକେଇଛନ୍ତି। ହଁ, ଇଏ ତ ସେଇ ଲେଡି। You okay? ଆପଣ ଠିକ୍ ଅଛନ୍ତି ତ? ବେଶୀ କିଛି ହେଇନି ତ?
ଅଭିବାବୁ ପୁଣି ଏଠି? ନା, ମୁଁ ଠିକ୍ ଅଛି, ଧନ୍ୟବାଦ। ଆପଣ ପ୍ଲିଜ୍ ତାକୁ ଛାଡ଼ନ୍ତୁ, ମୁଁ ନିଜେ ଠିକ୍ କରିଦେବି।
ଆପଣଙ୍କ ସ୍ୟାଣ୍ଡେଲ ତ ଛିଣ୍ଡି ଯାଇଛି। ରୁହନ୍ତୁ, ମୁଁ କିଛି ଗୋଟେ ବ୍ୟବସ୍ଥା କରିଦେଉଛି। ଏଇଟା ମୁଁ ଆକ୍ଚୁଆଲି ମୋ କାମ ପାଇଁ ଆଣିଥିଲି। ମୋ କାମରେ ତ ଲାଗିଲାନି, ହେଲେ ଆପଣଙ୍କ କାମରେ ଡେଫିନେଟଲି ଲାଗିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣିନି କି ଆପଣ ବି ମୋତେ ଜାଣିନାହାନ୍ତି, ହେଲେ ପୁଣି ବି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି
ମତେ କ୍ଷମା କରିଦିଅନ୍ତୁ, ମୋର ଏବେ ବହୁତ ଲେଟ୍ ହେଲାଣି, ମୁଁ ଆସୁଛି।
ହଁ, ଲେଟ୍ ହେଲେ ମୁଁ ଆପଣଙ୍କୁ ଛାଡ଼ିଦେବି, ହେଲେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆରେ ୟାର, ମୁଁ ପୁଣି ତାଙ୍କୁ thank you କହିବା ଚାନ୍ସଟା ମିସ୍ କରିଦେଲି। ଲାଗୁଛି ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସ୍ୟାଣ୍ଡେଲଟା ବି ଛାଡ଼ିଦେଇକି ପଳେଇଲେ। ପୁରା କନଜରଭେଟିଭ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ନହେଲେ ଆଜିକାଲିକା ଦିନରେ କିଏ ଏତେ ଲମ୍ବା ଓଢ଼ଣା ପକେଇ ଯାଏ? ଷ୍ଟ୍ରେଞ୍ଜ। ହେଇ ତ ବହୁତ ଲେଟ୍ ହେଇଗଲାଣି, ମୋତେ ପୁଣି କ୍ୟାଫେ ଯିବାର ଅଛି, ମ୍ୟାନେଜରଙ୍କ ସହିତ ଦେଖା କରିବାର ଅଛି। ମୋର ଏଇ ଜବ୍ଟା ନିହାତି ଦରକାର।
ସୋନା ଘରେ ପହଞ୍ଚି ଯାଇଥିବେ ତ? ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ପହଞ୍ଚିଗଲେ? ଶୁଣ ବାବା, ଯାହା ଜିନିଷ ରହିଲା ସେଗୁଡ଼ା ସବୁ ତୁ ନେଇକି ଆସ ପଛରେ, ହେଲା? ମୁଁ ଟିକେ ତରତର ଅଛି।
ଏ ଗଣୁ, ଏବେ କ'ଣ କରିବି ଯେ? ଘରେ ସେମିତିରେ ବି ବହୁତ ଅସୁବିଧା ଚାଲିଛି, ଆଉ ଯଦି ମୁଁ ଧରା ପଡ଼ିଯାଏ ଆଉ ସମସ୍ତଙ୍କ ସାମ୍ନାରେ ସତ ବାହାରି ଆସେ, ତାହେଲେ ମୁଁ କ'ଣ କରିବି? ହେ ଭଗବାନ, ବଡ଼ ବାପା ଆଉ ବଡ଼ ଶାଶୁମା ଘର ଭିତରକୁ ଗଲେଣି, ମୁଁ ତ ଆଉ ସାମ୍ନା ଗେଟ୍ରୁ ଘର ଭିତରକୁ ଯାଇପାରିବିନି। କ'ଣ କରିବି କିଛି ବୁଝିପାରୁନି। ଆଇଡ଼ିଆ। ସବୁ ଝରକା ତ ବନ୍ଦ ଅଛି, ମୁଁ ଏବେ ଭିତରକୁ କେମିତି ଯିବି ଯେ? ମୋ ରୁମ୍ ଝରକା ତ ଯାଇକି ଉପରେ, ମୁଁ ଭିତରକୁ କେମିତି ଯିବି ଯେ? ଆଉ ଭୂତ ଜେଜେମା ସିଏ ବି ନାହାନ୍ତି, କେଜାଣି କୁଆଡ଼େ ଚାଲି ଯାଇଛନ୍ତି, ମୋତେ କହି ବି ନାହାନ୍ତି। ସେ ଯଦି ଏବେ ଥାନ୍ତେ ମୋତେ ଏମିତି ଏମିତି ମ୍ୟାଜିକ୍ କରିକି ନେଇଯାଇଥାନ୍ତେ। କ'ଣ କରିବି କିଛି ବୁଝିପାରୁନି।
ସୋନା, ଏ ସୋନା, ସୋନା, ସୋନା।
ମା।
ଆପଣ ଆସିଗଲେ?
ନା, ମୁଁ ଆସିନି, ଏଠିକି ମୋ ଆତ୍ମା ଆସିଛି।
ଏଇ ଆତ୍ମା ମାନେ ଭୂତ? ଇଏ ମା, ଆପଣ ଆତ୍ମା ହେଲେ କେମିତି?
ଚୁପ୍! ଆଗ ମତେ କହ ତୋ ସାନ ଭାଉଜ କାହିଁ, ତାପରେ ଯାଇକି ଯାହା ତୁ ପ୍ରଶ୍ନ ପଚାରିବୁ।
ଏବେ ମୁଁ କ'ଣ କରିବି ଯେ? ପିଆଲି ଦିଦି, ତମେ?
ହଁ ସୋନା, ଭାଇ ମତେ ଫୋନ କରିକି ସବୁ କଥା କହିଦେଇଛନ୍ତି। ତମେ ଆଉ ଲେଟ୍ କରନି, ଏଇ ଲୁଗା ଧରିକି ଶୀଘ୍ର ଉପରକୁ ପଳେଇ ଆସ।
ଇଏ ମା, ଇଏ ସାନ ଭାଉଜ ତାଙ୍କ ରୁମରେ ଅଛନ୍ତି, ଗାଧଉଛନ୍ତି।
ଗାଧଉଛି? ସେ ପୁରା ସକାଳେ ମନ୍ଦିରକୁ ଯାଇଥିଲା। ସେ କ'ଣ ଅଗାଧୁଆ ମନ୍ଦିର ଯାଇଥିଲା? ପୁଣି ଥରେ ଗାଧଉଛି ବୋଲି କ'ଣ କହୁଛୁ?
ଇଏ ମା, ଗାଧେଇକି ଯାଇଥିଲେ, ହେଲେ ବାହାରେ ଯୋଉ ଭଳିଆ ଗରମ ହଉଛି, ତା ଛଡ଼ା ଏଇ ଯୋଉ ମନ୍ଦିର ଯୋଉ ପ୍ରବଳ ଭିଡ଼, ଆମ ତା ଦେହରେ ପୁରା ଝାଳ ହେଇଯାଇଛନ୍ତି, ଆଉ ସେଇଥିପାଇଁ ଗାଧଉଛନ୍ତି।
ଏଇ, ତୁ ମୋ ସାଙ୍ଗରେ ଚାଲାକି କରୁଛୁ ନା? ରହ, ତୋର ଆଉ ତୋର ସେ ସାନ ଭାଉଜ ଦି ଜଣଙ୍କର ଚାଲାକି ମୁଁ ଆଜି ଛଡ଼ଉଛି। ଚିହ୍ନିବ ମୁଁ ଆଜି କିଏ।
ସମ୍ବିତ, ତୋର ତ ଏବେ କିଛି କାମ ନଥିବ, ତୁ ଗୋଟେ କାମ କର, ତୁ ଦୋକାନକୁ ଯା, ସେଠି ଯାହା ସବୁ ହିସାବ ପତ୍ର ଅଛି ତାକୁ ତୁ ଦେଖ। ତୁ ଯେଉଁ ସାଇଣ୍ଟିଷ୍ଟ ହବାର ଯେଉଁ ସ୍ୱପ୍ନଟା ଦେଖିଥିଲୁ ତାକୁ ତୁ ଭୁଲି ଯା, କାହିଁକିନା ଆମ ଦୋକାନରୁ ଆମେ ମାଲାମାଲ ହେଇଯିବା। ଖାଲି ସମୟକୁ ଅପେକ୍ଷା କର, ବୁଝିପାରିଲୁ?
ଆଜ୍ଞା ବାପା। ମାଇ ଗଡ୍, ସୋନାକୁ ହେଲ୍ପ କରିବା ପାଇଁ ମୁଁ ତ ପିଆଲିକୁ କହିଦେଇଥିଲି, ହେଲେ ସୋନା ରୁମ୍କୁ ଆସିଛନ୍ତି ନା ନାହିଁ ମୁଁ ବି ଜାଣିପାରୁନି। ମା ସୋନା ରୁମ୍କୁ ଯାଇଛନ୍ତି, ସେଠି ଯଦି ତାଙ୍କୁ ନ ପାଇବେ ତାଙ୍କ ସନ୍ଦେହଟା ପୁରା ସତ ହେଇଯିବ। ଏବେ ମୁଁ କ'ଣ କରିବି?
ଆସ ଆସ ଆସ, ହେଇପାରିବ ସୋନା, ତମେ କରିପାରିବ, ଜଲ୍ଦି ଆସ।
ସୋନା, ଏ ସୋନା, ସୋନା,
ଶୀଘ୍ର କର ସୋନା।
ଆରେ, ଇଏ ତ ଉତ୍ତର ଦଉନି। ହଁ, ରୁମ୍ ଭିତରେ ଥିଲେ ତ ଉତ୍ତର ଦବ। ମହାରାଣୀ ହାତେ ଲମ୍ବର ଓଢ଼ଣା ଟାଣି ଯାଇକି ସେ ପ୍ରତିଯୋଗିତାରେ ମାତିଛନ୍ତି। ଠିକ୍, ମୋ ସନ୍ଦେହ ଏକଦମ ଠିକ୍ ଥିଲା। ସେଇ ଓଢ଼ଣା ବାଲି ଝିଅ ହିଁ ଏ ସୋନା ଥିଲା। ସୋନା, ହଉ ଲୋ ଝିଅ ହଉ, ମୁଁ ତତେ ଏତେ ସହଜରେ ଛାଡ଼ିବା ଲୋକ ନୁହଁ। ସୋନା, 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 ମୁଁ ଠିକ ଜାଣିଛି ସୋନା, ମୋ ସାଙ୍ଗରେ ଚାଲାକି ନାଇଁ? ଠିକ ଅଛି, ତୁ ଆଜି ମୋର ଅସଲ ଚେହେରା ଦେଖିବୁ। ସୋନା, ସୋନା!
ଆଜ୍ଞା ବଡ଼ ଶାଶୁମା। ବଡ଼ ଶାଶୁମା, ଆପଣ ମୋତେ ଡାକୁଥିଲେ?
ମାଗୁଆ କହୁଥିଲା ତୁ ତୋ ରୁମ୍ରେ ଗାଧଉଥିଲୁ, ଏବେ ବାହାରୁ କେମିତି ଆସିଲୁ?
ହଁ, ମାନେ ମୁଁ ଏଇ ରୁମ୍ରେ ଗାଧଉଥିଲି, କିନ୍ତୁ ପାଣି ମଝିରେ ସରିଗଲା ନା, ସେଥିପାଇଁ ମୁଁ ଯାଇକି ପିଆଲି ଦିଦିଙ୍କ ବାଥରୁମ୍ରେ ଗାଧେଇକି ଆସିଲି।
ତାମାନେ ମୋ ସନ୍ଦେହ କ'ଣ ସତ ନୁହଁ? ଆଚ୍ଛା, ପ୍ରତିଯୋଗିତାରେ ଓଢ଼ଣୀ ପକେଇକି ଯୋଉ ଝିଅ ଥିଲା ସିଏ ସୋନା ନୁହଁ? ହାତରିକା, ମୁଁ ଏବେ କାହାକୁ ସତ ବୋଲି ଭାବିବି? ସେତେବେଳେ ମୁଁ ଯାହାକୁ ସନ୍ଦେହ କରୁଥିଲି ନା ଏବେ ମୁଁ ଯାହାକୁ ଆଖି ଆଗରେ ଦେଖୁଛି?